ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମ୍ବଲପୁର ଜିଲ୍ଲା ଯୁଯୁମୁରାଠାରେ ପ୍ରସିଦ୍ଧ ଅଷ୍ଟଶମ୍ଭୁ ମହାମିଳନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁଯୁମୁରାଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି, ଗ୍ରାମରେ ଅଷ୍ଟଶମ୍ଭୁଙ୍କ ମହାମିଳନ ପରେ ସ୍ଥାନୀୟ ଅଞ୍ଚଳର ମଙ୍ଗଳ ବିଧାନ ହୋଇଥାଏ।
ଭଗବାନ ଶିବ ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଗାଁର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଜାଗାରେ ଘର ସାମ୍ନାରେ ଲିପା ପୋଛା ହୋଇଥାଏ, ପୂଜା କରାଯାଏ। ପାଞ୍ଚ ଖଣ୍ଡ ଗାଁକୁ ନେଇକି ସବୁ କାର୍ଯ୍ୟ ହୋଇଥାଏ। ତ ପାଞ୍ଚଟି ଗାଁର ଯୋଉ ଲୋକମାନଙ୍କର ସମାରୋହ ହୁଏ, ଗୋଟେ ଥାଏ ଆନନ୍ଦ ଆଉ ଉଲ୍ଲାସ ଥାଏ। ଆଜିର ଦିନଟିକୁ ଭଗବାନ ମହାଦେବ ଏବଂ ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ନୈବେଦ୍ୟ ସମର୍ପଣ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି।
ଚଳିତ ବର୍ଷ ଏହି ମହୋତ୍ସବରେ ଯୁଯୁମୁରାର ଶ୍ରୀ କପିଳେଶ୍ୱର ବାବା, ରେଙ୍ଗାଲି ବଡ଼ମାଳର ଶ୍ରୀ ଧବଳେଶ୍ୱର ବାବା, ଲିପିଣ୍ଡା ଗ୍ରାମର ଶ୍ରୀ ଲିଙ୍ଗେଶ୍ୱର ବାବା, ରେଢ଼ାଖୋଲର ଶ୍ରୀ କାଶୀ ବିଶ୍ୱନାଥ ବାବା, କୁଆଁଖୋଲ ଗ୍ରାମର ଶ୍ରୀ କେଦାରେଶ୍ୱର ବାବା, ଅଇଁଲା ଝରଣ ଗ୍ରାମର ଶ୍ରୀ ଧବଳେଶ୍ୱର ବାବା, ପଲାସପାଟ ବୌଦ୍ଧର ଶ୍ରୀ ଜାଗେଶ୍ୱର ବାବା, ପତ୍ରାପାଲି ସୁବର୍ଣ୍ଣେଶ୍ୱରର ଶ୍ରୀ ସିଦ୍ଧେଶ୍ୱର ବାବା ଅଂଶଗ୍ରହଣ କରିଥିଲେ। ଏହାସହ ପର୍ଯ୍ୟାୟକ୍ରମେ ନଗର ପରିକ୍ରମା କରିଥିଲେ। ଏହାପରେ ଅଷ୍ଟଶମ୍ଭୁମାନେ ଗ୍ରାମର ଆମ୍ବତୋଟାରେ ଏକତ୍ରିତ ହେବା ପରେ ଅଷ୍ଟଶମ୍ଭୁ ମହାମିଳନ ସହ ପୂଜା ଅର୍ଚ୍ଚନା କରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆମର ଅଷ୍ଟଶମ୍ଭୁ ସବୁ ବର୍ଷ ବର୍ଷ ବି ଆମର ଗ୍ରାମବାସୀଙ୍କ ତରଫରୁ ଏଟା ସବୁ ବର୍ଷ କରାଯାଉଛି ଅଷ୍ଟଶମ୍ଭୁଟା। ଏଟା ଅଷ୍ଟଶମ୍ଭୁ ମାନେ ଆମର ଆଠଟା ଆମର ଶିବ ଶମ୍ଭୁ ମାନଙ୍କର ଗୋଟେ ଜାଗାରେ ମିଳନ କରାଯାଉଛି। ଏଇଟା କରିବା ଦ୍ୱାରା ଗୋଟେ ଅଞ୍ଚଳର ଆମର ଭକ୍ତିମୟ ପରିବେଶ ହଉଛି, ଯେନ୍ ଆମର ଆଶା ବିଶ୍ୱାସ ଅଛି ତାପରେ ଆମର ନିଶ୍ଚିତ ହିସାବରେ ପୂରଣ ହେଉଛି।
ଏଥିରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅପୂର୍ବ ଅଷ୍ଟଶମ୍ଭୁଙ୍କର ମହାମିଳନ ଦର୍ଶନ କରି ଭକ୍ତମାନେ ଆନନ୍ଦ ଲାଭ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।